ଶିକ୍ଷକ ହେବ ତ ଏମିତି, ଛାତ୍ରଛାତ୍ରୀଙ୍କୁ ସ୍ନେହ ଶ୍ରଦ୍ଧା ଦେଉଥିଲେ ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ଦେବା ସହ ସାନ ଭାଇ ଭଉଣୀ ଭଳି ଦେଖୁଥିଲେ। କିନ୍ତୁ ଆଜି ସମସ୍ତଙ୍କ ଆଖି ଭିଜିଯାଇଛି ଲୁହରେ, କାହିଁକିନା ଆଜି ଶିକ୍ଷକ ନୃସିଂହ ଭଦ୍ର ବିଦାୟ ନେଉଛନ୍ତି। ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତେ ଏଭଳି ଶିକ୍ଷକଙ୍କୁ ବିଦାୟ ଦେଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷକଙ୍କୁ ଝୁରୁଛନ୍ତି ଆଉ କହୁଛନ୍ତି, ଏଭଳି ଶିକ୍ଷକ ଆମକୁ ଆଉ କେବେ ମିଳିବେନି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା କୁରୁତଙ୍ଗ ପଞ୍ଚାୟତ ହାଇସ୍କୁଲର ଶିକ୍ଷକ ନୃସିଂହ ଚରଣ ଭଦ୍ରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ଶିକ୍ଷକ ନୃସିଂହ ଭଦ୍ରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି।
ଆମକୁ ବହୁତ ସ୍ନେହ ଦେଉଥିଲେ। ଆମେ କ'ଣ କରିବା ଠିକ୍, କ'ଣ କରିବା ଠିକ୍ ନୁହେଁ, ସେଇଟାକୁ ଆମକୁ ଶିଖାଉଥିଲେ। ଆମେ ଆଜି ସାର୍ଙ୍କୁ ବିଦାୟ ଦେଉଛୁ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମେ ଚାହୁଁଛୁ ଆମକୁ ସାର୍ ପୁଣି ଆସିକି ପାଠ ପଢ଼ାନ୍ତୁ।
ଏହି ଉପଲକ୍ଷେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ଶିକ୍ଷକଙ୍କ ଗୁଣାବଳୀ ଆଲୋଚନା କରି ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହାସହ ତାଙ୍କ ଅବସର ଜୀବନ ସୁସ୍ଥ ଓ ନିରାମୟ ହେଉ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତେବେ ଶିକ୍ଷକ ଶ୍ରୀଯୁକ୍ତ ଭଦ୍ର ଶିକ୍ଷାଦାନକୁ କେବଳ ବୃତ୍ତି ନୁହେଁ, ଛାତ୍ରଛାତ୍ରୀମାନଙ୍କୁ ସ୍ନେହ ଓ ଆଦର ସହିତ ସେମାନଙ୍କ ଯତ୍ନ ନେଉଥିଲେ ବୋଲି ଅତିଥିମାନେ କହିଥିଲେ। ଏହାସହ ଜଣେ ଛାତ୍ର ବତ୍ସଳ ଶିକ୍ଷକ ଭାବେ ସେ ସୁନାମ ଅର୍ଜନ କରିବା ସହିତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ହୋଇଥିଲେ। କୁରୁଜଙ୍ଗ ପଞ୍ଚାୟତ ହାଇସ୍କୁଲର ଶିକ୍ଷକ ନୃସିଂହ ଭଦ୍ରଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି ଆଉ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ।
ପ୍ରଥମତଃ ଶିକ୍ଷକମାନଙ୍କର ସ୍ନେହ ଶ୍ରଦ୍ଧା ପିଲାମାନଙ୍କ ଠାରେ ରହିବା ଦରକାର ଏବଂ ପିଲାମାନଙ୍କର ଗୁରୁମାନଙ୍କ ପ୍ରତି ଭୟ ଆଉ ଭକ୍ତି ରହିବା ଦରକାର। ଭୟ ନଥିଲେ ଭକ୍ତି ଆସିବନି, କିନ୍ତୁ ଭୟ ଯେ ଛାଟରେ ଭୟ ଆସିବ ସେଟା ନୁହେଁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।